ପାଣି ପାଇଁ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ଚାଷୀ। କେନାଲ ପାଣି ଯୋଗାଇ ଦେବାକୁ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିନ୍ଦିକାଗୁଡ଼ା ପଞ୍ଚାୟତର ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ବାମ ମୁଖ୍ୟ କେନାଲ ନାଗଫେଣୀ ସେୟାର ଗେଟ୍ ଅଧୀନରେ ଥିବା ସିନ୍ଦିକାଗୁଡ଼ା ଓ ପୋଡ଼ାଗୁଡ଼ା ଅଞ୍ଚଳରେ କେନାଲ ପାଣି ପହଞ୍ଚୁ ନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଆଜି ମୁଖିଗୁଡ଼ା ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନେକ ଚାଷୀ ଉପସ୍ଥିତ ରହି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଜଳ ଯୋଗାଣ ନ ହୁଏ, ତେବେ ଚାଷୀ ଆନ୍ଦୋଳନ ହେବା ସହ ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁସାରେ ନାଗଫେଣୀ କେନାଲ 10 କିଲୋମିଟର ଲମ୍ବ ଥିବାବେଳେ ଦୀର୍ଘ ଦିନ ହେବ ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ତଳ ମୁଣ୍ଡରେ ଥିବା ଏହି ଦୁଇ ଗାଁକୁ ଜଳ ଯୋଗାଣ ହୋଇପାରୁନାହିଁ। ଜଳସେଚନ ଅଭାବ ଯୋଗୁଁ ଗତ ରବି ଋତୁରେ ମଧ୍ୟ ଚାଷୀ ଚାଷ କାର୍ଯ୍ୟ କରିପାରିନଥିଲେ। ତେବେ ଆସନ୍ତା ରବି ଋତୁ ପାଇଁ ଯଥାଶୀଘ୍ର କେନାଲ ମରାମତି କରି ଜଳ ଯୋଗାଣ ପାଇଁ ଚାଷୀମାନେ ଦାବି କରିଛନ୍ତି।
ନାଁଟି କ'ଣ?
ମୋ ନାଁ ହେଉଛି ରାଜେଶ କୁମାର ସରାଫ, ପୋଡ଼ାଗୁଡ଼ା। ଯେ ଆମେ ପୋଡ଼ାଗୁଡ଼ା ସିଙ୍କାଗୁଡ଼ାର ଚାଷୀ ମିଶିକିନା ଆସିଛୁ। ଆଉ ଆମର ହେଲା ଲେଫ୍ଟ କେନାଲ ନାଗଫେଣୀ ଡିଷ୍ଟ୍ରିବ୍ୟୁଟାରୀ। ନାଗଫେଣୀ ଡିଷ୍ଟ୍ରିବ୍ୟୁଟାରୀ ଆମର ଫାଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ଆମର 7 କିଲୋମିଟର ପତେ ପାଣି ଦିଆହେଲା ଗଲା ବର୍ଷ ରବି ବର୍ଷ ରବି ଚାଷରେ। ଆଉ 11 କିଲୋମିଟର ଆମର ଲେନ୍ଥ ଅଛି କେନାଲ। 11 କିଲୋମିଟର ପତେ ପାଣି ଦେଲେ ଆମେ ସବୁ ଚାଷୀ ଉପକୃତ ହେଇପାରମୁ, ଡାଲ ଚାଷ କରିପାରମୁ। ଆଉ ସେଥିର୍ଲାଗି ଆମେ ଆମ ଆଜ୍ଞାକେ ଦାବି ଜଣାବା ଲାଗି ଆମେ ଆସିଛୁ।
ଆଉ ମୋର୍ ଗାଁ ହେଲା ସିନକାଗୁଡ଼ା। ଆଉ ମୁଁ ବର୍ତ୍ତମାନ ମା ଦୁଆରସନୀ ପାଣି ପଞ୍ଚାୟତର ସମ୍ପାଦକ ବି ଅଛେଁ। ଆମର ମେନ୍ ସମସ୍ୟା ହେଲା ଆଜ୍ଞା, ସିନକାଗୁଡ଼ା ନାଗଫେଣୀ ଡିଷ୍ଟ୍ରିବ୍ୟୁଟାରୀ ଆଉ ବାମ କେନାଲରୁ 10 କିଲୋମିଟର ଜାଗା ଭିତରେ ଅଛି, କିନ୍ତୁ ଆମର 8 କିଲୋମିଟରକେ ପାଣି ଦିଆ ହଉଛେ। ଆଉ ଯେନ୍ 2 କିଲୋମିଟର ସିନକାଗୁଡ଼ା ଲାଷ୍ଟ ଅଛେ, ସେନକେ ପାଣି ନେଇ ପହଞ୍ଚିବାର ଏ ପ୍ରଶାସନ ଆଉ ଆମର ଚାଷୀମାନକେ ଉପେକ୍ଷିତ କରାଯାଉଛି। ବର୍ଷ ବର୍ଷ ଧରି କରି କେନାଲ କାମ ନେଇ ହେବା। ମାନେ ସରକାରୀ ଅଫିସ ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟ କହିଲେ ବୋଲୁଛନ୍ କେନାଲ ଲାଗି ପଇସା ନେଇ। ଆମେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଦେଉଛୁଁ ଆଜ୍ଞା, ତ ଏଇ ରାଜସ୍ୱ ଦେଲା ଏଇ ଟଙ୍କା କାହିଁ ଯାଉଛି? ତ ସେଥିର୍ଲାଗି ଆମେ ଆଜି ଆସିଥିନୁ CC ଅଫିସ୍କେ ଆଉ ସାର୍କେ ଭେଟବା ଲାଗି। ଆଉ ଆଜି ତ ସାର୍ ନେଇନ, ଆମେ ଦାବିପତ୍ର ମାଧ୍ୟମରେ ତାଙ୍କର ଅଫିସରେ ଦେମୁ। ଆଉ ଆଗାମୀ ରବି ଚାଷ ଲାଗି ଯଦି ପାଣି ନେଇ ପହଞ୍ଚେଇବେ, ସିଙ୍କାଗୁଡ଼ା ଦୁଇଟା କେନାଲ ଅଛି, ସେନ ଯଦି ପାଣି ନେଇ ପହଞ୍ଚେଇବେ ଆଜ୍ଞା, ଆଗାମୀ ଦିନରେ ଜୟପାଟଣା ମୋଟର ରାସ୍ତାରେ ଖଲିଆଭଟା ପାଖେ ଆମେ ରାସ୍ତା ରୋକ କରିବା ସହିତ ଆଗାମୀ ଦିନରେ ଗଣଧାରଣା ଦେମୁ CC office ଆଗରେ। ଆଉ 2014ରେ ଯେନ୍ତା ସିନକାଗୁଡ଼ା ସାଧାରଣ ଭୋଟ ବର୍ଜନ କରିଥିଲା, ଆଗାମୀ 2024 ସାଧାରଣ ନିର୍ବାଚନରେ ଖାଲି ଗୋଟେ ସିନକାଗୁଡ଼ା ନେଇନ ଆଜ୍ଞା, ବର୍ତ୍ତମାନ ସିନକାଗୁଡ଼ା GP କରବା ଭୋଟ ବର୍ଜନ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।